ଅତୀବ ଆନନ୍ଦ। ଆହା, ବନ୍ଦଇ ରୋହିଣୀ ନନ୍ଦନ। ହେ ପ୍ରଭୁ, ହେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ପ୍ରଭୁ, ଆପଣଙ୍କର ଜ୍ୟେଷ୍ଠ ଭ୍ରାତା ଇଏ ଯିଏ ଆଗମନ କରୁଛନ୍ତି, ଆପଣମାନେ ଦେଖିଲେ ସର୍ବପ୍ରଥମେ ଶକ୍ତିରାଜ ସୁଦର୍ଶନ, ଇଏ ଯିଏ ମାର୍ଗ ପ୍ରଦର୍ଶକ, ଯିଏ ରାସ୍ତାକୁ ପରିଷ୍କାର କରିଦେଲେ, ଏ ରାସ୍ତା ଦେଖେଇଦେଲେ। ତାପରେ ଆସୁଛନ୍ତି ବଡ଼ ଖାଉନ୍ଦ, ଇଏ ଆସୁଛନ୍ତି ଧୀର ମନ୍ଥର ଗତିରେ। ତେବେ ମହାପ୍ରଭୁଙ୍କର ଏ ଯୋଉ ଆମେ ଦେଖୁଛେ ବନ୍ଦୌ ରାମ, ଯୋଉ ତତ୍ତ୍ୱ କଥା ଆମେ କହୁଥିଲେ, ତିନି ତତ୍ତ୍ୱର ଅଧିକାରୀ ବଡ଼ ଠାକୁର, ସେଇ ସୂର୍ଯ୍ୟଙ୍କ ଭଳି ସମତା ପ୍ରଦାନ କରନ୍ତି ଇଏ। ଆଉ ଗୋଟିଏ କଥା ରହିଲା, ଯିଏ ହେଉଛନ୍ତି ହେତୁ କୁଶାନୁ ଭାନୁ ହିମ କର କୋ ହିମ ମାନେ ଚନ୍ଦ୍ର, ଶୀତଳତା ପ୍ରଦାନ କରିବା ବାଲା, ଯିଏ ସମସ୍ତଙ୍କୁ ଶାନ୍ତ ପ୍ରଦାନ କଲା ବାଲା, ଯିଏ ସମସ୍ତଙ୍କ ହୃଦୟରେ ଏତେ ଅତି ଉଦାର, ଯିଏ ଉଦାର ଗୁଣ ଯାହା ପାଖରେ ପରିପୂର୍ଣ୍ଣ ଥାଏ, ସେ ବଡ଼ ଠାକୁର, ବଡ଼ ଖାଉନ୍ଦ, ଅତି ନମ୍ର, ଅତି ଭଦ୍ର। ଯିଏ ଭଦ୍ର ଶିଖିବା ତାଙ୍କ ଠାରୁ, ଭଦ୍ରଯୁକ୍ତ ହେଇଥିବାରୁ ତାଙ୍କ ନାମ ହେଉଛି ବଳଟା ଭଦ୍ରଯୁକ୍ତ ବଳ। ସେ ତାଙ୍କ ପାଖରେ ଯୋଉ ଶକ୍ତି ଥାଏ, ସେ ଶକ୍ତି ଭଦ୍ରଯୁକ୍ତ ଶକ୍ତି। ସେ ଭଦ୍ର ଭାବରେ ରହିଥିବାରୁ ସେ ହେଉଛନ୍ତି ବଳଭଦ୍ର। ତେବେ ମହାପ୍ରଭୁଙ୍କର ବନ୍ଦ ହୋଇ ରୋହିଣୀ ନନ୍ଦନ କରୁଛି କୋଟି ପ୍ରଣାମ। ମହାପ୍ରଭୁଙ୍କର ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଇଏ ପାଖାପାଖି ପହଞ୍ଚି ଗଲେଣି। କୋଉଠାରେ ନା ସ୍ନାନ ମଣ୍ଡପ ସନ୍ନିକଟ ହୋଇଗଲେଣି। ଧୀରେ ଧୀରେ ପ୍ରଭୁ ଉଠୁଛନ୍ତି ଏବଂ ଆଗମନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ପହଣ୍ଡି ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସନ୍ଦର୍ଶନ କରିବେ ଯେ କୋଟି ସୂର୍ଯ୍ୟମନ୍ତ ମହାପ୍ରଭୁ ତେଜମନ୍ତ ସେଇ ମଣ୍ଡପ ଉପରକୁ ଗମନ କରୁଛନ୍ତି ମହାପ୍ରଭୁ। ତେଣୁ ତାଙ୍କର ଇଏ ଦିବ୍ୟ ଭାବ, ଦିବ୍ୟ ଧାରା ଆସୁଛନ୍ତି ମହାପ୍ରଭୁ। ତେବେ ବଳଭଦ୍ର ନମସ୍ତେଭ୍ୟಂ ନମସ୍ତେ ଲଙ୍ଗଳାୟୁଧ, ଆଜ୍ଞା ପାଏ ପକାମ୍ବରୀ ରଥଯାତ୍ରା ହବ ତବେ। ତେବେ ମହାପ୍ରଭୁ ଆପଣ କୋଟି କୈବଲ୍ୟନାଥ, ହେ ରୋହିଣୀ ନନ୍ଦନ, କୋଟି ସୂର୍ଯ୍ୟ ସମଦୀପ୍ତିମନ୍ତ, ସତୀ ଶତ କୋଟି ପର୍ବତରୁ ଯିଏ ଅତୀବ ଗରୁ, ଯିଏ ଶତ କୋଟି ପର୍ବତ ଠାରୁ ଆହୁରି ଶକ୍ତିଶାଳୀ, ସେ ମହାପ୍ରଭୁ ଆସୁଛନ୍ତି ଆଜି ସ୍ନାନ ମଣ୍ଡପକୁ। ଆହା, ଯିଏ ହେଉଛନ୍ତି ଜୋଇ ରାମ ସୋଇ ଜଗଦୀଶା ନ୍ୟାୟରେ ଯାହା ସଂକର୍ଷଣ ହଳପାଣି, ଯିଏ କୋଟି କୈବଲ୍ୟନାଥ, ଆମେ ଯାହା ଚିନ୍ତା କରିବା, ଯିଏ ଆଶୁତୋଷ ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବମ ସୁଭଦ୍ରା ବ୍ରହ୍ମ ଶକ୍ତିଶ୍ଚ ପ୍ରଣମାମି ପୁନଃ ପୁନଃ। ତେଣୁ ମହାପ୍ରଭୁ ମଣିମା ଆପଣ ବହୁତ ସରଳ, ବୁଝାଇଦେଲେ ଆପଣ ବୁଝିଯାଆନ୍ତି। ଏବଂ ଦେଖନ୍ତୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଦୃଶ୍ୟ କିଭଳି ଭାବରେ ସେବକମାନେ ଲାଗିଛନ୍ତି, ମହାପ୍ରଭୁଙ୍କୁ ତହୁଡ଼ି ଜାଳି ସ୍ୱାଗତ କରାଯାଉଛନ୍ତି। ମହାପ୍ରଭୁଙ୍କର ସେ ପହଣ୍ଡି ଯାତ୍ରା ସ୍ନାନ ମଣ୍ଡପକୁ ଆମେ ଦେଖିବା ଯେ ରୁଦ୍ର ବଳଭଦ୍ର ରୂପ ଏହି ଯେ ବିରାଟ ସ୍ୱରୂପ। ତେଣୁ ଯିଏ ହେଉଛନ୍ତି ବିରାଟ ସ୍ୱରୂପ, ଯାହାଙ୍କର ସ୍ୱରୂପକୁ ବର୍ଣ୍ଣନା କରିହେବ ନାହିଁ, ଯାହାଙ୍କର ସ୍ୱରୂପ ବର୍ଣ୍ଣନାତୀତ, ଯାହାଙ୍କର ରୂପ ବର୍ଣ୍ଣନାତୀତ, କଳା ସଂସ୍କୃତିର ଦେଶ, କଳା ସଂସ୍କୃତିର ପରମ୍ପରା ବଡ଼ ଠାକୁରଙ୍କ ନିକଟରେ ଆମେମାନେ ସନ୍ଦର୍ଶନ କରୁଛେ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନକୁ, ଦିବ୍ୟ ସ୍ନାନ ଯାତ୍ରାକୁ। ଏ ଦିବ୍ୟ ସ୍ନାନ ଯାତ୍ରା ସନ୍ଦର୍ଶନ କରି ଆଜି ଭକ୍ତମାନଙ୍କର ହୃଦୟ ପୁଲକିତ ହେଇଯାଉଛି, ନୟନରୁ ଭାବାଶ୍ରୁ ହୋଇ ଆସୁଛି ଏବଂ ହୃଦମାନସ ଆଜି ପୁଲକିତ ହୋଇ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ, ଦିବ୍ୟ ଯାତ୍ରାକୁ ସନ୍ଦର୍ଶନ କରିବାର ସୌଭାଗ୍ୟ ଯେଉଁମାନେ ପାଇଛ, ହେ ଭକ୍ତ ବନ୍ଧୁ, ଆଜି ଆପଣମାନେ ସମସ୍ତେ ଧନ୍ୟ। ଯେଉଁମାନେ ଆପଣମାନେ ଘରେ ବସି ଆମର OTV ମାଧ୍ୟମରେ ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରାକୁ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଆଜି କୋଟି ପୁଣ୍ୟ ଫଳ ପ୍ରାପ୍ତି ହେବେ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରିବେ। ତେଣୁ ମହାପ୍ରଭୁ ଆସୁଛନ୍ତି ଧୀର ଧୀର ମନ୍ଥର ଗତିରେ। ବଳଭଦ୍ର ଯେ ଶ୍ୟାମ ହୋଇ, ଯିଏ ହେଉଛନ୍ତି ଏ ଚାରି ବେଦର ପ୍ରତୀକ, ଯିଏ ହେଉଛନ୍ତି ସମସ୍ତ ବେଦର ପ୍ରତୀକ, ସମସ୍ତ ଦେବର ପ୍ରତୀକ, ସମସ୍ତ ତୀର୍ଥ।
ପ୍ରତୀକ, ଯିଏ ହେଉଛନ୍ତି ସମସ୍ତ ତୀର୍ଥ ଯାହାଙ୍କ ନିକଟ ଠାରୁ ସୃଷ୍ଟି, ଯାହାଙ୍କ ନିକଟରେ ଏବେ ଆପଣମାନେ ଦେଖୁଛନ୍ତି ମା ଜଗତ ଜନନୀ କୋଟି କୈବଲ୍ୟର ନାଥ ମା ପଡ଼ିଦାତ୍ରୀ, ଯିଏ ଶକ୍ତିମୟୀ ମହାପ୍ରଭୁ ମହାଶକ୍ତି, ସିଏ ମଧ୍ୟ ତାଙ୍କର ଆଗମନ ମଧ୍ୟ ହେଉଛି ପହଣ୍ଡିରେ ଧୀରେ ଧୀରେ, ସିଏ ବି ଦୃଶ୍ୟମାନ ଆଉ କିଛି ସମୟ ପରେ ଆମେମାନେ ସନ୍ଦର୍ଶନ କରୁଛନ୍ତି। ଇଏ ସୁଭଦ୍ରାମୟୀ ଭକ୍ତି ପ୍ରଦାୟିନୀ ମା ନିଜେ ଆସୁଛନ୍ତି, ମା କୋଟି କୈବଲ୍ୟର ନାଥ ପ୍ରଭୁ ଆହ୍ଲାଦିନୀ ଶକ୍ତି ମା ଆସୁଛନ୍ତି, ସିଏ ମଧ୍ୟ ପହଣ୍ଡିରେ ଭକ୍ତମାନେ ତାଙ୍କୁ ହିଁ ମଧ୍ୟ ଧରିଛନ୍ତି ଆନନ୍ଦର ସହିତ। ସୁଭଦ୍ରା ମାଙ୍କର ପହଣ୍ଡି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ବଳଭଦ୍ର ବଡ଼ ଠାକୁର ଯାଇ ପହଞ୍ଚି ଯାଇଛନ୍ତି କୋଉଠାରେ ନା ରତ୍ନ ସ୍ନାନବେଦୀ ମଣ୍ଡପ ନିକଟରେ। ମା ସୁଭଦ୍ରା କୋଟି କୈବଲ୍ୟର ଦାତ୍ରୀ ମା, ଯିଏ ପଡ଼ିଦାତ୍ରୀ ମା, ଭକ୍ତି ପ୍ରଦାନକାରୀ, ସିଏ ମଧ୍ୟ ତାଙ୍କର ଆଗମନ ହେଉଛି, ସନ୍ଦର୍ଶନ କରୁଛି ଆମେମାନେ ସେଇ ମହାପ୍ରଭୁ ଯୋଗ ମାୟାଙ୍କର ଏ ଦିବ୍ୟ ଲୀଳା, ଏ ଦିବ୍ୟ ପହଣ୍ଡିର ଦୃଶ୍ୟ। ଏପଟେ ଦେଖନ୍ତୁ ମହାପ୍ରଭୁ ଧୀରେ ଧୀରେ ସ୍ନାନ ମଣ୍ଡପ ନିକଟରେ ଅଟକି ଯାଇଛନ୍ତି, ମନ୍ଥର ଗତିରେ ଅଟକି ଯାଇଛନ୍ତି। ମହାପ୍ରଭୁ ଆଗମନ କରୁଛନ୍ତି ରଥ ସ୍ନାନ ମଣ୍ଡପ ଉପରକୁ। ତେଣୁ ଇଏ ବଳଭଦ୍ର ଠାକୁରଙ୍କର ଆଉ କିଛି ସମୟ ପରେ ଭକ୍ତମାନେ ଆବେଗର ସହିତ ସେଇ ରୂପକୁ, ସେଇ ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ମହାପ୍ରଭୁ ଆପଣ କୋଟି କୈବଲ୍ୟର ନାଥ, ହେ ଜଗତର ନାଥ, ଆପଣଙ୍କର ଏଇ ଯୋଉ ଦିବ୍ୟ ଯାତ୍ରା ଆଜି ସନ୍ଦର୍ଶନ କରି ଦେଖନ୍ତୁ, ଆମେମାନେ ସନ୍ଦର୍ଶନ କରୁଛେ ମହାପ୍ରଭୁ ପାଖାପାଖି ବଡ଼ ଠାକୁର ବଳଭଦ୍ରଜୀ ପହଞ୍ଚି ଗଲେଣି ସେଇ ନିକଟରେ, ସ୍ନାନ ବେଦୀ ନିକଟରେ,
ସ୍ନାନ ବେଦୀ ନିକଟରେ ପହଞ୍ଚି ଗଲେଣି ବଡ଼ ଠାକୁର ବଳଭଦ୍ର। ମା ସୁଭଦ୍ରିକା ମଧ୍ୟ ଶୂନ୍ୟ ପହଣ୍ଡିରେ ସେବକମାନଙ୍କ କାନ୍ଧରେ ସେ ମଧ୍ୟ ଏ ଯୋଉ ସ୍ନାନ ମଣ୍ଡପ ପାଖାପାଖି ହେଇଗଲେଣି। ଇଏ ଆପଣ ଯୋଉ ଦେଖୁଛନ୍ତି, ଇଏ ଧାଡ଼ି ପଣ୍ଡିରେ ଆସୁଛନ୍ତି ଜଣଙ୍କ ପରେ ଜଣେ। ସୁଦର୍ଶନ ବିରାଜମାନ କରିସାରିଛନ୍ତି। ବଡ଼ ଠାକୁର ବଳଭଦ୍ର ସ୍ନାନ ମଣ୍ଡପ ଉପବେଶନ ହେବା ପାଇଁ ଯାଉଛନ୍ତି ସ୍ନାନ ମଣ୍ଡପକୁ। ମା ସୁଭଦ୍ରିକା ମଧ୍ୟ ଆସି ପହଞ୍ଚିଗଲେଣି। କେବଳ ଅପେକ୍ଷା ସେଇ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କୁ, କେତେବେଳେ ଆସିବେ, ଆଉ କେତେ ସମୟର ଅପେକ୍ଷା। ମଧୁସୂଦନ ମିଶ୍ର ବଡ଼ଦାଣ୍ଡରେ ଅଛନ୍ତି। ମଧୁସୂଦନ ମିଶ୍ର, ନିଶ୍ଚିତ ଭାବରେ ଆମେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବୁ ଯେ ଆଉ କେତେ ସମୟର ଅପେକ୍ଷା, ମହାପ୍ରଭୁ ଜଗନ୍ନାଥ ଟାହିଆ ହଲେଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ।